ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ଠାକୁର ପୂଜା କରିସାରି ବସି ପଡ଼ିଲି ଖାଇବା ପାଇଁ ପଖାଳ ସାଙ୍ଗକୁ ମୋର ଅତି ପ୍ରିୟର ଆଳୁ ପୋଡ଼ା। ଲଞ୍ଚରେ ଆଜି ଗୋଟେ ବହୁତ ହି ବଢ଼ିଆ ସାଧା ସିଧା ବ୍ୟଞ୍ଜନର ବ୍ୟବସ୍ଥା କରିଥିଲି, ଯୋଉଥିରେ କି ଥିଲା ଭାତ, ଡାଲି, ଆଳୁ ଭର୍ତ୍ତା, କଦଳୀ ଭଜା, ମୂଳା ଆଳୁ ଭଜା, ଶାଗ ଆଉ ଦହି। କାର୍ତ୍ତିକ ମାସ ଆସିଲେ ମୋ ସ୍ୱାମୀଙ୍କର ମନ ଭାରି ଖୁସି ହେଇଯାଏ, କାହିଁକି ନା ତାଙ୍କର ଏମିତି ଘର ତିଆରି ସାଧା ସିଧା ଖାଇବା ବହୁତ ହି ପସନ୍ଦ। ଖାଇସାରିକି ଶୋଇଥିବା ସମୟରେ ହଠାତ୍ କଲିଂ ବେଲ୍ ବାଜିଲା। କବାଟ ଖୋଲି ଦେଖେ ତ ଆସିଛନ୍ତି ମିଷ୍ଟି, ମାନେ ଆମ ସୁଡୁଲର ଅତି ପ୍ରିୟର ମିଷ୍ଟି ଆଣ୍ଟି। ବହୁତ କମ ସମୟ ପାଇଁ ସିଏ ଆସିଥିଲେ, ହେଲେ ବହୁତ ଦିନ ପରେ ଦେଖା ହେଇଥିବାରୁ ଭାରି ଖୁସି ଲାଗୁଥିଲା। ତାପରେ ମିଷ୍ଟି ଆଣିଥିବା ଦହିବରା ସାଙ୍ଗରେ ଆମେ ଘରେ ଟିକେ ଆଳୁଦମ କରିଦେଇ ବସି ପଡିଲୁ ଖାଇବା ପାଇଁ। ଆପଣମାନଙ୍କୁ କାହାକୁ ଖାଲି ଦହିବରା ଖାଇବାକୁ ଭଲ ଲାଗେ ଆଉ କାହାକୁ ଦହିବରା ସାଙ୍ଗରେ ଆଳୁଦମ ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଖାଇସାରିଲା ପରେ ଆମ ମା ପୁଅଙ୍କର ଆଜି ଇଚ୍ଛା ହେଲା ଟିକେ ସ୍କୁଟିରେ ଯାଇ ବୁଲି ଆସିବା ପାଇଁ। ବୁଲାବୁଲି କରିସାରିଲା ପରେ ମାର୍କେଟରେ ଟିକେ ଚାଟ୍ ଖାଇ ଆମେ ମାନେ ଘରକୁ ଫେରି ଆସିଲୁ। ଆଉ ଘରକୁ ଫେରିଲା ପରେ କଣ ହେଲା ଜାଣିବା ପାଇଁ ଭିଡିଓଟିକୁ ଦେଖନ୍ତୁ।
କଣ କରୁଛୁ କି?
ଏଇଠି ମୋବାଇଲ ଦେଖୁଥିଲି।
ଜାଣୁଛ ନା, ଆମ ଗାଁରେ ଜଣେ ଭାଇ ହେବେ, ସେ କିଛି ଦିନ ହବ, ଆର ବର୍ଷ ବୋଧେ ଲୋନ କରିକି ଗୋଟେ କାର କିଣିଥିଲେ ହେଲା। ହେଲେ ଟିକେ ଖର୍ଚ୍ଚ ଟିକେ ତାଙ୍କର ଅଧିକ ପଡିଗଲା ଏଇ ବର୍ଷ, ତ ସେ ଆଉ ଲୋନ ସୁଝି ପାରିଲେନି ମାସକୁ ମାସ। ବ୍ୟାଙ୍କ ବାଲା ଆସିକି ତାଙ୍କ କାରଟାକୁ ଘରୁ ଉଠେଇକି ନେଇଗଲେ। ସେ ଏତେ ମନ ଦୁଃଖରେ ଅଛନ୍ତି।
ହୁଁ ହୁଁ
ଏବେ ତମେ ପୁଣି କୋଉ ଭାବନାରେ ପଡିଗଲ ମ?
ମୁଁ ଭାବୁଛି, ଯଦି ଲୋନ୍ କରିକି ବାହା ହେଇଥାନ୍ତି।
No, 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 no.